ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ତନ୍ଦ୍ରାଲୋକର ପ୍ରହରୀ, ଲେଖକ ମନୋଜ ଦାସ। ଲଳିତ କୁମାର ଉତ୍ତରରେ ଆଗତ ପ୍ରାୟ ଭବିଷ୍ୟତର ସୂଚନା ଥିଲା, ଯେଉଁ ଭବିଷ୍ୟତ ତାକୁ ହିଁ ଏ ଖଣ୍ଡମଣ୍ଡଳର ହର୍ତ୍ତା କର୍ତ୍ତା ଆସନରେ ବସାଇବା ଅନିବାର୍ଯ୍ୟ। ଧ୍ୱଂସାବଶେଷ ଅପସାରିତ କରି ସ୍ଥାନଟିକୁ ଏକ ଉଦ୍ୟାନ ଭାବରେ ଉପଯୋଗ କରିବା ନିମନ୍ତେ କେତେଥର କେତେ ଶୁଭେଚ୍ଛୁ ବାପାଙ୍କୁ ପରାମର୍ଶ ଦେଇଛନ୍ତି। ଶ୍ମଶାନଟିକୁ ଦୂରକୁ ଅପସାରିତ କରିବାକୁ କହିଛନ୍ତି। ଧ୍ୱଂସାବଶେଷ ଓ ଶ୍ମଶାନର ମହତ୍ତ୍ୱ ଅଛି। ଏତକ କହି ବାପା ସେମାନଙ୍କ ପ୍ରସ୍ତାବ ଏଡ଼ାଇ ଯାଇଛନ୍ତି। ଗର୍ବ ଭରେ ଜଣାଇଲା ଲଳିତ କୁମାର। ତମ ବାପା ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ମନ୍ତବ୍ୟ ଦେଲେ ଷ୍ଟିଭେନସନ୍। ଦେବୀ ତରଙ୍ଗିଣୀଙ୍କ ସ୍ୱରୂପ ସମ୍ପର୍କରେ ମୋର ଆଉ ସନ୍ଦେହ ନାହିଁ, କହିଲେ ଷ୍ଟିଭେନସନ୍। ସେ ଥିଲେ ଦେବୀ ତାରା। ବୌଦ୍ଧ ଯୁଗ ପରେ ବ୍ରାହ୍ମଣମାନେ ତାଙ୍କ ଦାୟିତ୍ୱ ନେଇ ତରଙ୍ଗିଣୀ ରୂପେ ପୂଜାର୍ଚ୍ଚନା କରିଛନ୍ତି। ଆଚ୍ଛା, ଦକ୍ଷିଣ ବାରନ୍ଦାରୁ ତଳକୁ ଯିବା ପାଇଁ ଯେଉଁ ପାହାଚ ଶ୍ରେଣୀ, ତା ମୁଣ୍ଡରେ ଥୁଆ ହୋଇଥିବା ସେ ଛୋଟ ମୂର୍ତ୍ତିଟି କେଉଁଠାରୁ ମିଳିଥିଲା? ତା ପାଦଶିଳାରେ ମନେହୁଏ ପାଲିଲିପି ରହିଛି, କିନ୍ତୁ ଭଗ୍ନାଂଶ। ଯେଉଁଠାରୁ ମୂର୍ତ୍ତି ମିଳିଥିଲା ଅନ୍ୟ ଅଂଶଟି ସେଠି ମିଳିପାରେ, କହିଲା ପ୍ରଦୀପ ସେଠ। କେଉଁଠାରୁ ମିଳିଥିଲା ଜାଣେନା। ପୁଣ୍ଡରୀକ ଉତ୍ତର ଦେବାବେଳେ ତା ମୁହଁ ଦେଖାଗଲା ନିଷ୍ପ୍ରଭ। କିନ୍ତୁ ତମେ ହିଁ ତାକୁ ସେଠାରେ ଥୋଇଥିଲ ବୋଲି ଗୁମାସ୍ତା କହୁଥିଲେ। ମୁଁ ଥୋଇଥିଲି ମାତ୍ର, ତାକୁ ଯିଏ ପାଇଥିଲା ସେ ଆଉ ନାହିଁ। ସେ କାହିଁ? ତାଙ୍କୁ ଭେଟି ହେବ ନାହିଁ? ଷ୍ଟିଭେନସନ୍ ପ୍ରଶ୍ନ କରନ୍ତେ ଲଳିତ କୁମାର ଆଡ଼େ ଅନାଇ ପୁଣ୍ଡରୀକ କହିଲା, ସେ କୁମୁଦିନୀ। ଓ, ବିଚାରା ମରିଗଲା କେତେଦିନ ତଳେ। ଲଳିତ କୁମାର ଅଧ୍ୟାପକଙ୍କୁ ଏ ସମ୍ବାଦ ଦେଇ ପୁଣ୍ଡରୀକ ଆଡ଼େ ଅନାଇ କହିଲା, ତୁମେ ସେତେବେଳେ ଏଠି ନଥିଲ ପରା? ମୁଁ ଥିଲେ ସେ ମରିନଥାନ୍ତା। ନିଜ ଅଜ୍ଞାତ ସ୍ୱରରେ ଦାନ୍ତ ଚିପି ଉତ୍ତର ଦେଲା ପୁଣ୍ଡରୀକ। ତାର ଭାବାନ୍ତର ଅନ୍ୟ କେହି ଲକ୍ଷ୍ୟ କଲେ ନାହିଁ, କିନ୍ତୁ ଲକ୍ଷ୍ୟ କଲା ରୁବି। ସେ ଭ୍ରୂକୁଞ୍ଚିତା ହେଲା। କେଡ଼େ ସୁନ୍ଦର ଝିଅ କୁମୁଦିନୀ। ଆରେ ବାପ, ତାର ଦିମାଗ କମ୍ ନୁହେଁ। ଥରେ ମୁଁ ବିସ୍କୁଟ ଖାଉଥିଲି, ତାକୁ ଯାଚିଲି, ସେ ଗ୍ରହଣ କଲା ନାହିଁ। ଲଳିତ କୁମାର ଦିମାଗବତୀ କନ୍ୟା ପ୍ରତି ଶ୍ରଦ୍ଧା ନିବେଦନ କଲା। ପୁଣ୍ଡରୀକ ଏକ ଭିନ୍ନ ଦୃଷ୍ଟିକୋଣରୁ ତା ବନ୍ଧୁର ମୁଖମଣ୍ଡଳ ଲକ୍ଷ୍ୟ କରୁଥିଲା ଏକ ଧ୍ୟାନରେ। ଆବିଷ୍କାର କରୁଥିଲା କୁମୁଦିନୀ ସହ ତାର ସାମଞ୍ଜସ୍ୟ। ସେହି ସାମଞ୍ଜସ୍ୟ ହିଁ ହୁଏତ ଲଳିତ କୁମାର ପ୍ରତି ତା ନିଜର ବିଶେଷ ଅନୁରକ୍ତିର ଅଚେତନ ହେତୁ ଥିଲା। ଆଜି କିନ୍ତୁ ସାମଞ୍ଜସ୍ୟ ତା ଭିତରେ ବିରୂପତା ଉଦ୍ରେକ କରୁଥିଲା। ନିଜ ସାନ ଭଉଣୀକୁ ଉଚ୍ଚିଷ୍ଟ ଯାଚି କେଡ଼େ ଦୟାର ପରିଚୟ ଦେଉଥିଲା ଲଳିତ କୁମାର। ବାସ୍ତବିକ ଝିଅଟିକୁ ଦେଖିଲେ ମୋର ମନେ ହେଉଥିଲା ପରୀଟିଏ ଦୈବାତ ଆମରେ ବଣ ବୁଦା ଅପନ୍ତରା ଭିତରେ ଖସିପଡ଼ି ଧାଁ ଧପଡ଼ କରି କୁଆଡ଼େ ପଳାଇଯିବାର ବାଟ ଖୋଜୁଛି, ପାଉନାହିଁ। ମୁଁ ଅବଶ୍ୟ ଗତ 5-6 ବର୍ଷ ଭିତରେ ଏଠାକୁ ଆସିନାହିଁ କି ତାକୁ ଦେଖିନାହିଁ। ସେତେବେଳେ ସେ ଥିଲା ପୁଣ୍ଡରୀକର ବଡ଼ ଅନୁଗତ। ମଲାବେଳକୁ କେଡ଼ୁଟିଏ ହୋଇଯାଇଥିବ। ଯଦି ଝିଅଟି ଶ୍ରୀ ପୁଣ୍ଡରୀକାକ୍ଷଙ୍କର ଏକାନ୍ତ ଅନୁଗତ ଥିଲା, ତେବେ ତା ଆତ୍ମାକୁ ଡାକି ମୂର୍ତ୍ତିଟି ସେ କେଉଁଠାରୁ ପାଇଥିଲା ସେ ପ୍ରଶ୍ନ କରି ହୁଅନ୍ତା ନାହିଁ? ରୁବି ବଡ଼ ଉତ୍ସାହରେ ପ୍ରସ୍ତାବଟି ପରିବେଷଣ କଲା ପୁଣ୍ଡରୀକର ଆଡ଼େ ଅନାଇ। ପ୍ରତ୍ନତତ୍ତ୍ୱ ଗବେଷଣାରେ ଏକ ପରଲୋକଗତ ସତ୍ତାକୁ ଜଡ଼ିତ କରିବା ଆମ ଅଧିକାରର ପରିସରଭୁକ୍ତ ନୁହେଁ। ପୁଣ୍ଡରୀକର ଥଟ୍ଟାଳିଆ ଉତ୍ତରରେ ହସି ଉଠିଲେ ସମସ୍ତେ। ରୁବି, ପ୍ରେତାତ୍ମାର ଅବତରଣ ନିମନ୍ତେ ଏକ ଆଧାର ଲୋଡ଼ା। ତମେ ସେ ଆଧାର ବନିବାକୁ ପ୍ରସ୍ତୁତ? ପ୍ରଶ୍ନ କଲେ ଅଧ୍ୟାପକ ଷ୍ଟିଫେନସନ୍। ସର୍ବତୋଭାବେ ପ୍ରସ୍ତୁତ, ଏକାନ୍ତ ପ୍ରସ୍ତୁତ। ଶ୍ରୀ ପୁଣ୍ଡରୀକାକ୍ଷଙ୍କର ଅନୁଗତ ତଥା ପରିପ୍ରାୟ ଏକ କନ୍ୟାର ପ୍ରେତାତ୍ମାର ଆଧାର ହେବା କ'ଣ କମ୍ ଗୌରବର କଥା? ଗୋଟାଏ ପ୍ରଶ୍ନ ଅଛି। ଓଝାମାନେ କାହାରି ଦେହରେ ସବାର ହୋଇଥିବା ପ୍ରେତାତ୍ମାକୁ ଘଉଡ଼ାଇ ଦେଇପାରନ୍ତି ବୋଲି ଆମେ ଜାଣୁ, କିନ୍ତୁ ସେମାନେ କାହାରି ଭିତରେ କୌଣସି ପ୍ରେତାତ୍ମାକୁ ପ୍ରବିଷ୍ଟ କରାଇପାରନ୍ତି କି? ପୁଣ୍ଡରୀକ ଅନ୍ୟମନସ୍କ ହୋଇଯାଇଥିଲା। ରୁବି ପ୍ରଶ୍ନଟିର ପୁନରାବୃତ୍ତି କରନ୍ତେ ଲଳିତ କୁମାର ପୁଣ୍ଡରୀକର ପିଠିରେ ହାତ ଥୋଇ ତାକୁ ସଜାଗ କରିଦେଲା। ଓଝା କେତେ ପ୍ରକାର?
ପ୍ରେତାବିଷ୍ଟକୁ ଆବେଶମୁକ୍ତ କରିବାରେ ଏବଂ ଅସୁଖୀ ଅଦୃଶ୍ୟ ସତ୍ତାକୁ ଶାନ୍ତି ଦେବାର ଚେଷ୍ଟାରେ ସୀମିତ ଆମର କର୍ମଧାରା। କିନ୍ତୁ କାହାରି ଭିତରେ ପ୍ରେତସତ୍ତା ପ୍ରବିଷ୍ଟ କରିପାରିଲା ଭଳି ଓଝା ଅଛନ୍ତି। କିନ୍ତୁ ଯାହା ସେମାନେ ପ୍ରବିଷ୍ଟ କରାନ୍ତି, ତାହା କୌଣସି ନିର୍ଦ୍ଦିଷ୍ଟ ପରଲୋକଗତ ବ୍ୟକ୍ତିର ସତ୍ତା ନୁହେଁ। ବାତାବରଣରେ ଥାନ୍ତି ଅନେକ ଅନ୍ଧ ଏବଂ ଅନ୍ଧକାର ଶକ୍ତି। ଜୀବିତ ମଣିଷଙ୍କ ଦୁଷ୍ଟବୁଦ୍ଧି, ହିଂସାଚାର, ସ୍ୱାର୍ଥ ସର୍ବସ୍ୱତାର ସ୍ପନ୍ଦନ ପ୍ରସୂତ ଆହାର ଦ୍ୱାରା ପୁଷ୍ଟ। ସେହି ଅନ୍ଧକାର ବଳୟର ପୁଳାଏ କୁଶକ୍ତି ଯାଇ ଓଝାର ଶରବ୍ୟକୁ ଆୟତ୍ତ କରେ। ସେହିଭଳି କୌଣସି ଶକ୍ତିକୁ ନିଜ ଆଖିରେ ଦେଖିପାରିଲେ ବୈଜ୍ଞାନିକ ବା ବସ୍ତୁବାଦୀମାନେ ଆଉ ସନ୍ଦେହ କରନ୍ତି ନାହିଁ, କହିଲା ଲଳିତ କୁମାର। ଦେଖିପାରିବାଟା କୌଣସି ବିଷୟରେ ଅଭିଜ୍ଞତା ଅର୍ଜନର ଅନ୍ୟତମ ବା ଆଂଶିକ ଉପାୟ ମାତ୍ର, ସମୁଦାୟ ଉପାୟ ନୁହେଁ। ତମେ କ'ଣ ମୋର ବା ଏପରିକି ତମ ନିଜର ମନକୁ ଦେଖିପାରୁଛ? ଦେଖିପାରୁନାହଁ ବୋଲି ମନର ଅସ୍ତିତ୍ୱ ସମ୍ପର୍କରେ ତମର ସନ୍ଦେହ ଅଛି କି? ନିଜର ଅପରିପକ୍ୱ ପ୍ରସ୍ତାବ ଉପରେ ପୁଣ୍ଡରୀକର ତଡ଼ିତ୍ ଟିପ୍ପଣୀ ଯୋଗୁଁ ଲାଜେଇ ଯାଇ ଆତ୍ମରକ୍ଷାମୂଳକ ହସ ହସିଲା ଲଳିତ କୁମାର। ଆଚ୍ଛା ଶ୍ରୀ ପୁଣ୍ଡରୀକାକ୍ଷ, ଯାହା ଜାଣୁଛୁ ଅଧିକାଂଶ ପ୍ରେତାବିଷ୍ଟ ବ୍ୟକ୍ତି ପୁରୁଷ ନୁହନ୍ତି, ମହିଳା। ଭାରତରେ ମହିଳାମାନଙ୍କର ଅବସ୍ଥା ଯାହା, ସେ ଦୃଷ୍ଟିରୁ ଏ ଉପସର୍ଗର ମନସ୍ତାତ୍ତ୍ୱିକ ବ୍ୟାଖ୍ୟା ସମ୍ଭବପର ନିଶ୍ଚୟ, କହିଲା ରୁବି। ମନସ୍ତାତ୍ତ୍ୱିକ ବ୍ୟାଖ୍ୟା ବହୁ କ୍ଷେତ୍ରରେ ସମ୍ଭବ, ସବୁ କ୍ଷେତ୍ରରେ ନୁହେଁ। ପ୍ରକୃତ କାରଣ ମହିଳାମାନେ ଅତିଭୌତିକ ଜଗତ ପ୍ରତି ଅଧିକ ଉନ୍ମୁକ୍ତ। ତାହା ହିଁ ପ୍ରକୃତିର ବ୍ୟବସ୍ଥା। ସେମାନେ ସେଭଳି ଉନ୍ମୁକ୍ତ ବୋଲି ଆତ୍ମାଟିଏ ସେମାନଙ୍କର ଗର୍ଭକୁ ଅବତରଣ କରି ସନ୍ତାନ ରୂପେ ଭୂମିଷ୍ଠ ହେବା ସମ୍ଭବପର ହୁଏ। ସନ୍ତାନରେ ରୂପାୟିତ ଏକ ଆତ୍ମାକୁ ଜନ୍ମ ଦେବାଠୁ ବଳି ଅଧିକ ଦୈବୀ ଚମତ୍କାର ଆଉ କ'ଣ ଥାଇପାରେ? ମହିଳାମାନେ ସେମାନଙ୍କର ସେହି ସହଜାତ ଉନ୍ମୁକ୍ତି ଯୋଗୁଁ ଅପେକ୍ଷାକୃତ ସହଜରେ ଅନ୍ୟାନ୍ୟ ଅତିଭୌତିକ ଶକ୍ତିର ଆଧାର ବନିଯାଆନ୍ତି। ଏକ ଶିହରିତ ନୀରବତାରେ ବସି ରହିଲେ ପୁଣ୍ଡରୀକର ଶ୍ରୋତୃମଣ୍ଡଳୀ। ଏକ ଅଶ୍ରୁତପୂର୍ବ ସତ୍ୟକୁ ସେମାନେ ହୃଦୟଙ୍ଗମ କରୁଥିଲେ। ପୁଣ୍ଡରୀକଜୀ, ତୁମେ ଏକ ଅଭିନବ ଜ୍ଞାନଗର୍ଭକ କଥା କହିଲ। ଏହାର ଉତ୍ସ କ'ଣ? ପଚାରିଲେ ପ୍ରାଧ୍ୟାପକ ଷ୍ଟିଭେନସନ୍। ଗୁରୁ ଚନ୍ଦ୍ରଦୀପଜୀ କହନ୍ତି, ସମସ୍ତ ଜ୍ଞାନର ଉତ୍ସ ଏକ। ସବୁ ଜ୍ଞାନ ସେହିଠାରୁ ଅବତରଣ କରେ। ଗୁମାସ୍ତା ଆସି ପୁଣ୍ଡରୀକକୁ ମନେ ପକାଇଦେଲେ, ସେ କାକଳି ନାମକ ଏକ ଗ୍ରାମକୁ ଯିବାକୁ ପ୍ରତିଶ୍ରୁତ। ସେମାନେ ଖବର ପଠେଇଛନ୍ତି। ଅପରାହ୍ନ ବେଳକୁ ଦୁଇଜଣ ଲୋକ ଆସି ତାକୁ ନେଇଯିବେ। ମୁଁ ଯିବି, ରୁବି ସୋତ୍ସାହ ଘୋଷଣା କଲା। କେହି ତା ଉପରେ ଗୁରୁତ୍ୱ ଦେଲେ ନାହିଁ। ଯଥା ସମୟରେ କାକଳିରୁ ଦୂତ ଆସିଲେ। ସେତେବେଳକୁ ଅଧ୍ୟାପକ ଷ୍ଟିଭେନସନ୍ ଓ ଲଳିତ କୁମାର ଇତ୍ୟାଦି ନଈ ସେପାରେ ଏକ ଗ୍ରାମରେ ଜଣେ ଅଶୀତିପର ଅବସରପ୍ରାପ୍ତ ଶିକ୍ଷକଙ୍କୁ ଭେଟିବା ସକାଶେ ବାହାରି ଯାଇଥାନ୍ତି। ସେ ବୃଦ୍ଧ ଏଠାକାର ଧ୍ୱଂସାବଶେଷ ଇତିହାସ ସମ୍ପର୍କରେ କିଛି ଜ୍ଞାନ ଅର୍ଜନ କରିଥିଲେ। ଭାନୁ ଏବଂ ଆଗନ୍ତୁକମାନଙ୍କ ସହ କାକଳି ଯିବା ନିମନ୍ତେ ପ୍ରସ୍ତୁତ ହୋଇ ପୁଣ୍ଡରୀକ ବାହାରିବା ବେଳକୁ ପାହାଚ ମଝାମଝି ଉଭା ରୁବି। ମୁଁ ଯିବି। ମୁଁ ଭାବିଥିଲି ତମେ କ୍ଳାନ୍ତ ବୋଲି ସେମାନଙ୍କ ସହ ନ ଯାଇ ଶୋଇପଡ଼ିଛ। କାକଳି ବେଶ୍ ଦୂର। ହେଉ, ମୋର କୌତୂହଳ ପ୍ରତ୍ନତତ୍ତ୍ୱରେ ନୁହେଁ, ମନ୍ତ୍ରତନ୍ତ୍ରରେ। ମୁଁ ଯିବି। ସାହେବ ଜାତି ପାଇଁ ଦୂର କ'ଣ? ସାତ ସମୁଦ୍ର ସେପାରିରୁ ଆସି ଆମ ଦେଶ ଶାସନ କରୁଛନ୍ତିଟି? ଭାନୁ ଦୁଇ ଆଗନ୍ତୁକଙ୍କୁ କହିବାର ଶୁଣିଲା ପୁଣ୍ଡରୀକ। ସେ ଆଉ ରୁବିକୁ ରୋକିବାର କୌଣସି ଉପାୟ ଦେଖିଲା ନାହିଁ। ଯାତ୍ରାରମ୍ଭ ହେଲା। କୋଠା ପଛ ଦେଇ ସେମାନେ ନଈକୂଳ ଆଡ଼େ ଚାଲିଥାନ୍ତି। ଶ୍ରୀ ପୁଣ୍ଡରୀକାକ୍ଷ, ଭୂତପ୍ରେତ ଛଡ଼ାଇବା ନିମନ୍ତେ ତମେ ଓଝାମାନେ ଦିନ ଅପେକ୍ଷା ରାତିକୁ କାହିଁକି ଅଧିକ ଉପଯୁକ୍ତ ସମୟ ବୋଲି ମନେ କର? ପଚାରିଲା ରୁବି। ଏଇଟା ଆମେ ମନେ କରିବା ବ୍ୟାପାର ନୁହେଁ। ମଣିଷମାନେ ଯେପରି ଦିନବେଳା ଅଧିକ ସଚେତ ଓ କର୍ମରତ, ପ୍ରେତାତ୍ମାମାନେ ସେମିତି ରାତିରେ ଅଧିକ ସଚେତ ଓ କର୍ମରତ। ରୁବି କିନ୍ତୁ ତାକୁ ଆନ୍ଦୋଳିତ କରୁଥିବା ସମ୍ପୂର୍ଣ୍ଣ ଭିନ୍ନ ପ୍ରଶ୍ନ ପାଇଁ ଭୂମିକା ପ୍ରସ୍ତୁତ କରୁଥିଲା ମାତ୍ର। ଶ୍ରୀ ପୁଣ୍ଡରୀକାକ୍ଷ, କୁମୁଦିନୀର ପ୍ରେତାତ୍ମା ମଧ୍ୟ ବର୍ତ୍ତମାନ ଅଧିକ ସତେଜ ହୋଇ ଆସୁଥିବ ନିଶ୍ଚୟ। କାରଣ ସନ୍ଧ୍ୟା ଆଗତ ପ୍ରାୟ। ତମେ ମୋତେ ତା ସମ୍ପର୍କରେ କିଛି କୁହ। ତମେ ମୋ ସହ ତାର ଆଦାନ ପ୍ରଦାନ କରେଇ ଦେଇ ପାରନ୍ତ ନାହିଁ? ଚମକି ଉଠିଲା ପୁଣ୍ଡରୀକ। କୁହ ଶ୍ରୀ ପୁଣ୍ଡରୀକାକ୍ଷ, ସେ ଥିଲା ସୁନ୍ଦର ନା? ଅତ୍ୟନ୍ତ ସୁନ୍ଦର। କହିସାରି ପୁଣ୍ଡରୀକ ଅନୁଭବ କଲା ଏକ ଦୁର୍ନିର୍ବାର ପ୍ରେରଣା। କୁମୁଦିନୀର ଅନ୍ତରଙ୍ଗ ଏ ପ୍ରକୃତି, ଏ ଧ୍ୱଂସାବଶେଷ ଯେମିତି କୁମୁଦିନୀ ସମ୍ପର୍କରେ ତାର ବକ୍ତବ୍ୟ ଶୁଣିବାକୁ ଉତ୍କୀର୍ଣ୍ଣ। ଭାନୁ କିମ୍ବା କାକଳି ଗ୍ରାମାଗତ ଦୁଇଜଣ ସେମାନଙ୍କ ଇଂରାଜୀ ସଂଳାପ ବୁଝୁନଥିଲେ। ପୁଣ୍ଡରୀକ ବେଶ୍ ସ୍ପଷ୍ଟ କଣ୍ଠରେ କହିଗଲା, ସେ ଥିଲା ଅତ୍ୟନ୍ତ ସୁନ୍ଦର। ଚେହେରାରେ, ଚିତ୍ତରେ, ଚରିତ୍ରରେ, ବ୍ୟବହାରରେ। ତାଠୁ ସୁନ୍ଦର ମଣିଷ ମୁଁ ଆଜିଯାଏ ଦେଖିନାହିଁ, ଦେଖିବାକୁ ଚାହେଁ ନାହିଁ ମଧ୍ୟ। ତାକୁ ମୁଁ ଜାଣିଥିଲି, ସେତିକି ମୋ ପାଇଁ ଯଥେଷ୍ଟ। ଗୋଧୂଳି ଆଲୁଅରେ ବି ବୁଝିହେଲା। ଏଥର ଚମକି ପଡ଼ିଲା ରୁବି। କୁମୁଦିନୀ ତୁମକୁ ଛାଡ଼ି ଚାଲିଯିବା ଉଚିତ ନଥିଲା, ମନ୍ତବ୍ୟ ଦେଲା ରୁବି। ମୋଟେ ଉଚିତ ନଥିଲା। ସେ ତା ପୁଣ୍ଡୁ ଭାଇ ପାଇଁ ଅପେକ୍ଷା କରିବା ଉଚିତ ଥିଲା। ନିଜ ଉଦାତ୍ତ ଘୋଷଣାରେ ନିଜେ ବି ବିସ୍ମୟ ଅନୁଭବ କରୁଥିଲା ପୁଣ୍ଡରୀକ। ବିଶେଷ କିଛି ନ ବୁଝିଲେ ବି ବିସ୍ମିତ ଭାବରେ ପଛକୁ ଅନାଇଲା ଭାନୁ। ମନେ ହୁଏ ତମେ ଆଉ ସେ ବଡ଼ ଭଲ ପାଉଥିଲ ପରସ୍ପର। ରୁବି, ସେ ମୋତେ ଛାଡ଼ି ଚାଲିଯିବା ଉଚିତ ନଥିଲା। କେଡ଼େ ସତ କଥା ତମେ କହିଲ ରୁବି। ରୁବି ଦୀର୍ଘ ନିଶ୍ୱାସ ତ୍ୟାଗ କଲା। ସେମାନେ ଶ୍ମଶାନ ଅତିକ୍ରମ କରୁଥିଲେ। ଅଦୂରରେ କେତେଜଣ ଲୋକ ନିଜ ନିଜ ମୁଣ୍ଡରୁ କାଠ ବିଡ଼ାମାନେ ଉତାରୁଥିଲେ। ସେମାନେ ପ୍ରସ୍ତୁତ କରିବେ ଚିତା। କୁମୁଦିନୀ ପ୍ରତି ତୁମ ମନୋଭାବ ସକାଳେ ତା ପ୍ରସଙ୍ଗ ପଡ଼ିବା ମାତ୍ରେ ମୁଁ ବୁଝିପାରିଥିଲି। ପୁଣ୍ଡରୀକ ଟିକିଏ ଅନ୍ୟମନସ୍କ ଥିଲେ ହୁଏତ ଚିତ୍କାର କରି କହିଥାନ୍ତା, ଖାଲି ତମେ ନୁହଁ ରୁବି, ବୁଝୁଥିଲେ ଏ ଗଛ, ଗୁଳ୍ମଲତା, ଏ ନଈସ୍ରୋତ, ଏ ଧୂଳିମାଟି। ଖାଲି ବୁଝୁନଥିଲେ ମୋ ବାପା। ନା, ଖାଲି ତାଙ୍କୁ ଦୋଷ ଦେବି କାହିଁକି? କୁମୁଦିନୀର ମାଆଙ୍କୁ ଛାଡ଼ିଦେଲେ ବୁଝିବା ଭଳି ମଣିଷ ଆଉ କେହି ବି ନଥିଲେ। ସେମାନେ ନୀରବରେ ଶ୍ମଶାନ ଅତିକ୍ରମ କରି ନଈ କୂଳେ କୂଳେ ଚାଲିଲେ। ଅଧଘଣ୍ଟାକ ପରେ ଯାଇ କାକଳିରୁ ଆଗତ ଲୋକ ଦୁଇ ଜଣଙ୍କଠାରୁ ପୁଣ୍ଡରୀକ ପ୍ରେତାବିଷ୍ଟମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ ଆରମ୍ଭ କଲା। ପ୍ରେତାବିଷ୍ଟ ଜଣେ ମହିଳା, ବିଧବା। ଯୌଥ ପରିବାରରୁ ଅଲଗା ହୋଇଯାଇ ଗାଁ ମୁଣ୍ଡରେ ନୂଆ ଘର ବନାଇ ଉଠିଯାଇଥିଲେ ସ୍ୱାମୀ। ଅଳ୍ପଦିନ ପରେ ତାଙ୍କର ମୃତ୍ୟୁ ହେଲା। ମହିଳା ରହିଥାନ୍ତି ତାଙ୍କର ଏକମାତ୍ର କନ୍ୟା ସହ। ହଠାତ୍ ତାଙ୍କୁ କବଳିତ କରିଛି ତାଙ୍କ ସ୍ୱାମୀଙ୍କ କ୍ରୋଧାନ୍ଧ ପ୍ରେତାତ୍ମା। ସେ ଆତ୍ମୀୟ ସ୍ୱଜନଙ୍କୁ କାମୁଡ଼ିବାକୁ ଗୋଡ଼ାଉଛନ୍ତି। ଅନବରତ ପ୍ରଶ୍ନ କରି ପୁଣ୍ଡରୀକ ଯେଉଁ ସବୁ ତଥ୍ୟ ସଂଗ୍ରହ କରୁଥିଲା, ମହିଳାଙ୍କ ବ୍ୟକ୍ତିତ୍ୱରୁ ପ୍ରେତାତ୍ମାଟିକୁ ତଡ଼ିବା ନିମନ୍ତେ ସେସବୁ କାହିଁକି ପ୍ରୟୋଜନ, ରୁବି ତାହା ବୁଝିପାରୁନଥିଲା। କୃଷ୍ଣ ପକ୍ଷର ତୃତୀୟା। ଜହ୍ନ ପ୍ରକଟିତ ହେବା ପରେ ପରେ ସେମାନେ ଗନ୍ତବ୍ୟସ୍ଥଳରେ ଉପନୀତ ହେଲେ। ପୁଣ୍ଡରୀକକୁ ସ୍ୱାଗତ କରିବା ନିମନ୍ତେ ବିଧବାଙ୍କ ଘର ସମ୍ମୁଖରେ ଠୁଳ ହୋଇଥିଲେ 15-20 ଗ୍ରାମବାସୀ। ମୋତେ ସେମାନେ ତମେ ବଶ ରଖିଥିବା ପ୍ରେତାତ୍ମାଟିଏ ବୋଲି ଭାବିବେ ନାହିଁ ତ? ରୁବି ଚୁପି ଚୁପି ପୁଣ୍ଡରୀକକୁ କହିଲା। ପ୍ରେତର ସମତୁଲ ବିସ୍ମୟ ଦେଖିଲା ଭଳି ବିସ୍ଫାରିତ ନୟନରେ ରୁବିଆଡ଼େ ଅନାଇଥିବା ଜନତାକୁ ଜଣାଇଲା ପୁଣ୍ଡରୀକ। ଏ ଭଦ୍ରମହିଳା ଲଣ୍ଡନରୁ ଆସିଛନ୍ତି। ଆମ ଦେଶର ଭୂତପ୍ରେତଙ୍କ ସମ୍ପର୍କରେ କିଛି ଜ୍ଞାନ ଅର୍ଜନ ଏହାଙ୍କ ଲକ୍ଷ୍ୟ। ଲୋକେ ଦୁଇ ପର୍ଯ୍ୟାୟରେ ଦୁହିଁଙ୍କୁ ନମସ୍କାର କଲେ। ଆଜ୍ଞା, ଏ ଯେଉଁ ଅଶ୍ୱତ୍ଥ ଗଛ, ଏହା ଅନେକ ଦିନରୁ ଅନେକ ପ୍ରେତଙ୍କ ପ୍ରାସାଦ। ଭାବୁଛୁ ଏହାକୁ କାଟି ପକାଇବୁ। ରାତିରେ ଏହା ତଳ ଦେଇ ଯିବା ଆସିବା ବିପଜ୍ଜନକ ହେଲାଣି। ଆମ ହତଭାଗିନୀଟି ଏଇ ଗଛ ମୂଳେ ସେଦିନ ସଞ୍ଜବେଳେ ଏକାକୀ ଠିଆ ହୋଇ ତା ଝିଅ ପାଖ ଗାଁରୁ ଫେରିବାକୁ ଅପେକ୍ଷା କରିଥିବା ବେଳେ ହିଁ ପ୍ରେତ ତାକୁ ଅକ୍ତିଆର କରିନେଲା, ଜଣେ ମୁଖ୍ୟ ଗ୍ରାମବାସୀ କହିଲେ। ଆପଣମାନେ ଗଛଟିର ବିନାଶ ସାଧନ କଲେ ତହିଁରେ ଆଶ୍ରା ନେଇଥିବା ସତ୍ତାମାନେ ଯିବେ କୁଆଡ଼େ? ବଡ଼ ବଡ଼ ନଗରୀରେ ଯାହା ହୋଇଛି, ସେମାନେ ଜୀବିତମାନଙ୍କ ଭିତରେ ବିଚରିତ ହୋଇ ରହିଛନ୍ତି। ଜୀବିତମାନଙ୍କ ଲୋଭ ଏବଂ ଅହଂକୁ ଆଶ୍ରା କରି ଏଠାରେ ବି ତାହା ହିଁ ହେଉ ବୋଲି ଆପଣମାନେ ଚାହାନ୍ତି? ପୁଣ୍ଡରୀକର ପ୍ରଶ୍ନ ସମସ୍ତଙ୍କୁ ବିଚଳିତ କଲା ବୋଲି ବୁଝିହେଲା। ସତ ସତ, ପ୍ରବୀଣମାନେ କହିଲେ। ପୁଣ୍ଡରୀକାକ୍ଷଙ୍କ ଉପଦେଶ ଆମ ଶିରୋଧାର୍ଯ୍ୟ। ଗଛ ଅତୁଟ ରହୁ, ଆମେମାନେ ଟିକେ ବାଟ ଭାଙ୍ଗି ନ ଯିବା କାହିଁକି?
ପୁଣ୍ଡରୀକର ନିର୍ଦ୍ଦେଶ ଅନୁସାରେ ଭାନୁ ବିଧବାଙ୍କ ଆତ୍ମୀୟଙ୍କ ସାହାଯ୍ୟରେ ଆବଶ୍ୟକୀୟ ଉପକରଣମାନ ସଜାଡ଼ିବାରେ ଲାଗିପଡ଼ିଲା। ଘର ଅଗଣାରେ ପ୍ରେତାକ୍ରାନ୍ତ ମହିଳାଙ୍କ ଦୁଇ ବାହୁ ଧରି ତାଙ୍କୁ ବସାଇ ରଖିଥିଲେ ଦୁଇ ତିନି ଜଣ ମହିଳା। ଗୋଟିଏ କଡ଼ରେ ଠିଆ ହୋଇ ପଣତରେ ଆଖି ପୋଛୁଥିଲା ତାଙ୍କ କନ୍ୟା। ସେ ସୁନ୍ଦରୀ ଏବଂ ଡଉଲ ଡାଉଲ। ପୁଣ୍ଡରୀକ ଯାଇ ମହିଳାଙ୍କ ଆଗରେ ଠିଆ ହେବା ମାତ୍ରେ ବାତାବରଣ ନିସ୍ତବ୍ଧ ହେଲା। ମହିଳାଙ୍କ ଗୁରୁଜନମାନଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଅଗଣା ବାହାରକୁ ଚାଲିଯାଆନ୍ତୁ, ନିର୍ଦ୍ଦେଶ ଦେଲା ପୁଣ୍ଡରୀକ। ତିନି ଚାରିଜଣ ବୟସ୍କ ନରନାରୀ ଏବଂ ଭାନୁ ଓ ରୁବିକୁ ଛାଡ଼ି ଅନ୍ୟ ସଭୟେ ତତ୍କ୍ଷଣାତ୍ ଘରୁ ବାହାରିଗଲେ। ଭାନୁ ଜାଗର ଆୟୋଜନ କରିସାରିଥିଲା। ଜାଗର ଦୁଇ ବିପରୀତ ଦିଗରେ ମୁହାଁମୁହିଁ ବସିଲେ ମହିଳା ଜଣକ ଏବଂ ପୁଣ୍ଡରୀକ। ମନ୍ତ୍ରପାଠ କରି ଚାଲିଥାଏ ପୁଣ୍ଡରୀକ। କିଛି ସମୟ ପରେ ମହିଳାଙ୍କ ଆଖିରୁ ଧାର ଧାର ଅଶ୍ରୁ ବହିଲା। ତାପରେ ସେ ମୁହଁ ଲୁଚାଇ ପ୍ରବଳ ଭାବରେ କାନ୍ଦିଲେ। ମା, ତମ ଉପରେ ଯେଉଁ ଶକ୍ତି ଭରା ଦେଇଥିଲା ସେ ତମକୁ ଛାଡ଼ି ଚାଲିଗଲାଣି। ତମେ ନିର୍ଭୟ ହୁଅ, ତମର ମଙ୍ଗଳ ହେଉ। ପୁଣ୍ଡରୀକ ବୟୋବୃଦ୍ଧ ତଥା ମହିଳାଙ୍କ ସ୍ୱାମୀଙ୍କ ଭାଇମାନଙ୍କୁ ଘରର ଗୋଟିଏ କଣକୁ ଡାକି ନେଇ କହିଲା, ମହିଳାଙ୍କ ସ୍ୱାମୀଙ୍କ ଆକସ୍ମିକ ମୃତ୍ୟୁ ପରେ ଆପଣମାନେ ତାଙ୍କ ପ୍ରତି ଯେତେ ସଦୟ ହେବା ଉଚିତ ତାହା ହୋଇନାହାନ୍ତି। ବରଂ କ୍ଷେତ୍ର ବିଶେଷରେ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି। ଯେଉଁ ଶକ୍ତି ତାଙ୍କୁ ଛାଡ଼ିଦେଲା ସେ କିନ୍ତୁ ଆପଣମାନଙ୍କର ହାନି କରିପାରେ। ନୀରବରେ ସେମାନେ ପରସ୍ପର ଚାହାଁଚୁହିଁ ହେଲେ। ଆମର କର୍ତ୍ତବ୍ୟ? ପ୍ରଶ୍ନ କଲେ ବୟସ୍କମାନଙ୍କ ମୁଖପାତ୍ର। ଆପଣମାନେ ମହିଳାଙ୍କ ପ୍ରତି ଯେତେ ଦୂର ସମ୍ଭବ ସ୍ନେହ ଶ୍ରଦ୍ଧା ଭରା ଆଚରଣ କରନ୍ତୁ। ତାଙ୍କ ସୁଖ ଦୁଃଖରେ ଭାଗୀ ହୁଅନ୍ତୁ। ସତ୍ପାତ୍ରରେ ତାଙ୍କ କନ୍ୟାଟିର ବିବାହ ବ୍ୟବସ୍ଥା କରନ୍ତୁ। ତାହେଲେ ଆପଣମାନଙ୍କର ମଙ୍ଗଳ ହେବ। ଆପଣଙ୍କ ଉପଦେଶ ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ, ମୁଖପାତ୍ର ପ୍ରତିଶ୍ରୁତି ଦେଲେ। ସଙ୍କଟମୁକ୍ତ ମହିଳାଙ୍କ ସମେତ ସମବେତ ନରନାରୀ ଜଣ ଜଣ କରି ପୁଣ୍ଡରୀକକୁ ପ୍ରଣାମ କଲେ। ସମସ୍ତଙ୍କ ଶେଷରେ ମନ୍ତ୍ରମୁଗ୍ଧ ପ୍ରାୟ ପ୍ରଣାମ କଲା ରୁବି। ସଜ୍ଜନବର୍ଗ ପୁଣ୍ଡରୀକକୁ ଖିଆପିଆ କରିବାକୁ ବହୁମତେ ଅନୁରୋଧ କଲେ। କିଛି ଅର୍ଥ ଦେବାର ଚେଷ୍ଟା କଲେ, କିନ୍ତୁ ସଫଳ ହେଲେ ନାହିଁ। ଜିଗର କଲାଭଳି ସାହସ କାହାରି ନଥିଲା। ପୁଣ୍ଡରୀକ ଖାଲି ବାରାଣସୀ ପ୍ରତ୍ୟାଗତା ଓଝା ନୁହେଁ, ସେମାନଙ୍କ ଭାବି ନାଏବ ମଧ୍ୟ। ତେବେ ଖିଆପିଆ କଲା ଭାନୁ। ମେମ୍ ସାହେବଙ୍କୁ ମଧ୍ୟ ସେମାନେ ପଇଡ଼ ପାଣି ପିଆଇ ପାରିଲେ। ତିନି ଚାରିଜଣ ଗ୍ରାମବାସୀ ସେମାନଙ୍କୁ ଭୀଷମପୁର ନେଇ ଛାଡ଼ି ଆସିବାକୁ ବାହାରି ପଡ଼ିଲେ। କିନ୍ତୁ ପୁଣ୍ଡରୀକ ସେମାନଙ୍କୁ ନିରସ୍ତ କଲା। ଜହ୍ନ ଆଲୁଅ ଯଥେଷ୍ଟ, ପୁଣି ମୋଠି ଟିପାବତୀ ମଧ୍ୟ ରହିଛି, ସେ ଯୁକ୍ତି ଦେଲା। ପ୍ରତ୍ୟାବର୍ତ୍ତନ ପଥରେ ପ୍ରଶ୍ନ କଲା ରୁବି, କାହାରି ଦେହରୁ ପ୍ରେତାତ୍ମା ଦୂର କରିବା ନିମନ୍ତେ ଯେଉଁ ପ୍ରକାର ବିଧିବିଧାନ ପ୍ରୟୋଜନ ହୁଏ ବୋଲି ଶୁଣିଛି, ତମେ ଏ କ୍ଷେତ୍ରରେ ସେସବୁ ନ କରି ମଧ୍ୟ ସଫଳ ହେଲ କିପରି? ମହିଳାଙ୍କୁ କୌଣସି ପ୍ରେତାତ୍ମା ଆୟତ୍ତ କରିନଥିଲା। ତେବେ? ବୁଝାଇବା ସହଜ ନୁହେଁ ରୁବି। ତାଙ୍କୁ ଆୟତ୍ତ କରିଥିଲା ଏକ ଭିନ୍ନ ଶକ୍ତି। ସେ ରହୁଥିଲେ ସକନ୍ୟା ଏକାକୀ। କନ୍ୟା ସୁନ୍ଦରୀ। ତା ଭବିଷ୍ୟତ ନେଇ ତାଙ୍କ ପ୍ରଖର ଚିନ୍ତା। ଆତ୍ମୀୟ ସ୍ୱଜନ ତାଙ୍କ ସମସ୍ୟା ପ୍ରତି ଧ୍ୟାନ ନ ଦେବା ଫଳରେ କ୍ରମେ ତାଙ୍କ ଚିନ୍ତା ଭୟରେ ପରିଣତ ହୋଇଛି। ଅସହାୟ କନ୍ୟାଟି ତାଙ୍କ ସର୍ବସ୍ୱ। ତା ଉପରେ କୌଣସି କୌଣସି କ୍ରୂର ବ୍ୟକ୍ତିର ଆଖି ପଡ଼ିବା ସନ୍ଦେହ ଉପୁଜିଛି ତାଙ୍କ ମନରେ। ତାଙ୍କ ସ୍ୱାମୀ ଜଣେ ତେଜିଆନ ବ୍ୟକ୍ତି ଥିଲେ। ସେ ବଞ୍ଚିଥିଲେ ସେ କ୍ରୂରମାନଙ୍କୁ ଦମନ କରିପାରିଥାନ୍ତେ। ଏ ବିଶ୍ୱାସ ଯୋଗୁଁ ସେ ତାଙ୍କୁ ଝୁରି ହେଉଛନ୍ତି। ତାଙ୍କ ଭଳି ତେଜିଆନ ହେବାର ଆବଶ୍ୟକତା ଅନୁଭବ କରିଛନ୍ତି। ନିଜ ଭିତରେ ଦବି ହୋଇ ରହିଥିବା ଭୟ, ଆଶଙ୍କା, ଆତଙ୍କ ଏବଂ ନିଜକୁ ତଥା ନିଜ କନ୍ୟାକୁ ରକ୍ଷା କରିବାର ବ୍ୟାକୁଳତା, ସବୁର ସମ୍ମିଶ୍ରଣ ଏକ ହିଂସ୍ର ଆବେଗରେ ପରିଣତ ହୋଇଛି। ସେହି ଆବେଗ ତାଙ୍କୁ ଆୟତ୍ତ କରିନେଇଥିଲା। ଅର୍ଥାତ୍ ମାନସିକ ବିକଳତା ଥିଲା ତାଙ୍କ ସମସ୍ୟା। ସେ ପ୍ରେତାବିଷ୍ଟ ହୋଇନଥିଲେ, ମନ୍ତବ୍ୟ ଦେଲା ରୁବି। ବୁଝାଇବା ସହଜ ନୁହେଁ ବୋଲି କହୁଥିଲିଟି? ନିଜ ଭିତରୁ ଉଦ୍ଭୂତ ଆବେଗ ମଧ୍ୟ ଏକ ଶକ୍ତି ବନିଯାଇ ଠିକ୍ ପ୍ରେତ ଭଳି ଜଣକୁ ମାଡ଼ି ବସିପାରେ। ସେଥିରୁ ତାକୁ ମୁକୁଳାଇ ଆଣିବା ପାଇଁ ମଧ୍ୟ ଆଚାର ଅନୁଷ୍ଠାନର ଆବଶ୍ୟକତା ରହିଛି। ମୁଁ ସେଭଳି ଅନୁଷ୍ଠାନ କଲି। ପରବର୍ତ୍ତୀ ଘଣ୍ଟାଏ ପର୍ଯ୍ୟନ୍ତ ସେମାନଙ୍କ ଭିତରେ କୌଣସି ଆଳାପ ହୋଇନାହିଁ। ଭାନୁକୁ ପୁଣ୍ଡରୀକ ଏବଂ ପୁଣ୍ଡରୀକକୁ ଅନୁସରଣ କରୁଥିଲା ରୁବି।
ତେବେ ଫେରିବା ବେଳକୁ କ୍ଳାନ୍ତି ଯୋଗୁଁ ହେଉ ବା ଜହ୍ନ ଆଲୁଅର ଅସ୍ପଷ୍ଟତା ଯୋଗୁଁ ହେଉ, ଗତି ମନ୍ଥର ହେବା ଫଳରେ ବାରମ୍ବାର ଅଳ୍ପ ଅଳ୍ପ ସମୟ ସକାଶେ ଅଟକି ଯାଉଥିଲେ ପୁଣ୍ଡରୀକ ଓ ଭାନୁ। ଅବଶେଷରେ ଅଦୂରରୁ ଦେଖାଗଲା ଭୀଷମପୁର କୋଠା। ଶ୍ମଶାନରେ ସେତେବେଳେ ବହ୍ନିମାନ ଚିତା ଗୋଟିକ ନିଷ୍ପ୍ରଭ ହୋଇ ଆସୁଛି। 8-10 ଜଣ ମଣିଷ ସେଆଡ଼େ ଅନାଇ ନୀରବରେ ଦଣ୍ଡାୟମାନ। ଖସି ଯାଇଥିବା ପ୍ରାଣଟିକୁ ଅଟକାଇ ରଖି ନ ପାରିବା ଜନିତ ଅସହାୟ ବୋଧ ପ୍ରକଟିତ କରି। ରୁବି ତାର ଗତି ବନ୍ଦ କରି ନିଷ୍ପଲକ ଦୃଷ୍ଟି ନିବିଦ୍ଧ କଲା ଶ୍ମଶାନର ଏକ କୋଣରେ, ପୂର୍ବରୁ ସମାପ୍ତ କୌଣସି ସତ୍ତାର ଶେଷ ଚିହ୍ନବର୍ଣ୍ଣ ପୁଳାଏ ପାଉଁଶ ଉପରେ। ସେଇଟା ଆମ କୁମୁର। ଭାନୁ ବାକ୍ୟ ସମାପ୍ତ କରିପାରିଲା ନାହିଁ। ପୁଣ୍ଡରୀକ ମୁଣ୍ଡ ହଲାଇ ବୁଝାଇଦେଲା, ସମାପ୍ତ କରିବାର ଆବଶ୍ୟକତା ନାହିଁ। କେତେଥର ସେ ସ୍ଥାନଟିକୁ ନିରୂପଣ କରିବା ପାଇଁ ବ୍ୟଗ୍ରତା ଅନୁଭବ କରିଛି, ପୁଣି ଆତ୍ମସମ୍ବରଣ କରିଛି। ସମଗ୍ର ଘଟଣା ବିରୋଧରେ ବିଦ୍ରୋହ ଏବଂ କୁମୁଦିନୀ ପ୍ରତି ଅଭିମାନ ସେଭଳି ସନ୍ଧାନରୁ ତାକୁ ନିରସ୍ତ କରିଛି। ଭାନୁ ଭାଇ, ତମେ ଚାଲିଯାଅ। ବାବାଙ୍କୁ ଔଷଧ ଦେବା ବେଳ ଗଡ଼ିଗଲାଣି। ଭାନୁ ଟିକେ ଇତସ୍ତତଃ କରି ଚାଲିଗଲା। ପୁଣ୍ଡରୀକର ବୀତସ୍ପୃହତା ଯୋଗୁଁ ଶମ୍ଭୁନାଥ ଭାନୁ ଉପରେ ହିଁ ନିର୍ଭରଶୀଳ। ଯିବା? ରୁବିକୁ ଉଦ୍ଦେଶ୍ୟ କରି ପୁଣ୍ଡରୀକ ତୃତୀୟ ଥର ଏ ଶବ୍ଦଟି ଉଚ୍ଚାରଣ କରିବା ପରେ ଯାଇ ରୁବି ଯେମିତି ଚଳତ୍ ଶକ୍ତି ଫେରି ପାଇଲା। ସେ ପୁଣ୍ଡରୀକ ଆଡ଼େ ଅନାଇ ହସିଦେଲା। ଚିତାଗ୍ନିର ଝଲକରେ ସେ ହସ ପୁଣ୍ଡରୀକକୁ ବିଚିତ୍ର ଲାଗିଲା। ଆହୁରି ବିଚିତ୍ର ଲାଗିଲା ତାର ଚାହାଣୀ। ସେଥିରେ ଥିଲା ଏକ ଝଲକ ଉଲ୍କା। ଶ୍ମଶାନ ଅତିକ୍ରମ କରି ଦୁହେଁ କେଇ ପାଦ ଅଗ୍ରସର ହୋଇଛନ୍ତି, ପୁଣ୍ଡରୀକକୁ ଚମକାଇ ଦେଲା ଏକ ଅପ୍ରତ୍ୟାଶିତ ସମ୍ବୋଧନ। ପଣ୍ଡୁ ଭାଇ! ଏକ ସୂକ୍ଷ୍ମ ସୂଚୀ ଆକାରରେ ବଜ୍ର ଭଳି ପୁଣ୍ଡରୀକର ଅନ୍ତର୍ଭେଦ କଲା ସେ ଅଭିନବ କଣ୍ଠସ୍ୱର। ସେ ଫେରି ଚାହିଁଲା ବେଳକୁ ରୁବି ବସି ପଡ଼ିଛି, ଏକଦା ଯାହା ଥିଲା ସତୀ ଏବଂ କୁମୁଦିନୀଙ୍କ ଆଶ୍ରୟ, ସେହି ତ୍ୟକ୍ତ ଭୂଲୁଣ୍ଠିତ ନୀଡ଼ ସାମ୍ନାରେ ଖଣ୍ଡିଏ ପଥର ଉପରେ। ପୁଣ୍ଡରୀକ ତା ପାଖକୁ ଲାଗି ଆସିବା ମାତ୍ରେ ସେ ତା ବାହୁ ଜାବୁଡ଼ି ଧରିଲା। ସେଯାଏ ସେ ଅନାଇ ରହିଥିଲା ଶ୍ମଶାନ ଆଡ଼େ। ତା ଦେହରେ ପ୍ରବଳ ଉତ୍ତାପ। ପଣ୍ଡୁ ଭାଇ! ସେ ଠିଆ ହୋଇ ପୁଣ୍ଡରୀକକୁ ଧ୍ୱସ୍ତମାନ କୁଡ଼ିଆ ଭିତରକୁ ଟାଣିଲା। ବିସ୍ମୟ ଓ ଶିହରଣର ସମ୍ମିଳିତ ଅନୁଭୂତିରେ ଆଚ୍ଛନ୍ନ ଅଭିଭୂତ ଭାବରେ ଟାଣି ହୋଇଥିଲା ପୁଣ୍ଡରୀକ। ରୁବି କାନ୍ଦୁଥିଲା ଏବଂ ହସୁଥିଲା। ସେ କାନ୍ଦ ଓ ହସର ଗହନ ମର୍ମରୁ ଝଙ୍କୃତ ହେଉଥିଲା ପୁଣ୍ଡରୀକର ଅତ୍ୟନ୍ତ ଅନ୍ତରଙ୍ଗ ଏକ ଆକର୍ଷଣ। କୁଡ଼ିଆର ଗୋଟିଏ କୋଣରେ ବସିପଡ଼ି ରୁବି ଚଟାଣ ଉପରୁ ଖଣ୍ଡିଏ ପଥର ଅପସାରଣ କରିବାକୁ ଚେଷ୍ଟା କଲା। ପୁଣ୍ଡରୀକ ଆଣ୍ଠୁ ମାଡ଼ି ବସି ନିଜ ଥଳିରୁ ଟିପାବତୀ ବାହାର କରି ଜାଳିଲା। ଭିତରୁ ଦେଖାଗଲା ଗୋଲାକାର ପିତ୍ତଳ ପାତ୍ରଟିଏ। ସେ ତାର ଆବରଣ ଖୋଲିଲା। ଭିତରେ ଏକଦା ସେ କୁମୁଦିନୀ ଜିମା ଦେଇଥିବା କୁମୁଦିନୀର ହିଁ ଆବିଷ୍କୃତ ସୁନା ମୁଦ୍ରା ସବୁ। ରୁବି ତଳେ ଗଡ଼ି ପଡ଼ିଥିଲା। ପାତ୍ରଟି ନିଜ ଥଳିରେ ଭର୍ତ୍ତି କରି ପୁଣ୍ଡରୀକ ବାହାରକୁ ଆସି ପାଟି କରି ଭାନୁକୁ ଡାକ ଦେଇ ପୁଣି କୁଡ଼ିଆ ଭିତରେ ପଶିଲା। ପଣ୍ଡୁ ଭାଇ, ଏଇସବୁ ଛାୟା କେଡ଼େ ଭୟଙ୍କର। ସେମାନେ ମୋତେ କାବୁ କରିବା ନିମନ୍ତେ ମୋ ଗଳା ଚିପିଦେବାକୁ ବାହାରିଛନ୍ତି। ମୁଁ ତୁମକୁ ଏତେ ଡାକୁଛି, ଶୁଣିପାରୁନାହଁ? ଅର୍ଦ୍ଧ ଅବରୁଦ୍ଧ କଣ୍ଠରେ ଇଂରାଜୀରେ ଆରମ୍ଭ କରି ତା ନିଜସ୍ୱ ହିନ୍ଦୀରେ ରୁବି ଏତକ କହି ବୋଧହୁଏ ଚେତା ହରାଇଲା। ଅଣନିଶ୍ୱାସୀ ହୋଇ ଭାନୁ ଆସିଯିବା ମାତ୍ରେ ଦୁହେଁ ତାକୁ ଟେକି ନେଇଗଲେ କୋଠାର ଉପର ମହଲାରେ ତା ପାଇଁ ଉଦ୍ଦିଷ୍ଟ କୋଠରୀ ଭିତରକୁ। ଅଧ୍ୟାପକ ଷ୍ଟିଭେନସନ୍ ଏବଂ ପ୍ରଦୀପ ସେଠ ସେଯାଏ ଫେରି ନଥିଲେ। ଲାଗିଛି? ଭାନୁ ଚପା କଣ୍ଠରେ ପଚାରିଲା। ଭୂତ ଲାଗିଛି ବୋଲି ସେ ଅନ୍ଦାଜ କରୁଥିଲା। ପୁଣ୍ଡରୀକ ଉତ୍ତର ଦେଲା ନାହିଁ। ରୁବି ଉପରେ ଦୃଷ୍ଟି ନିବଦ୍ଧ ରଖି ସେ ଅବିଚଳ ଠିଆ ହୋଇ ରହିଲା। ଭାନୁ କିଂକର୍ତ୍ତବ୍ୟ ବିମୂଢ଼ ଦିଶିଲା।